ଆପଣଙ୍କର ଭୋଟର ମୂଲ୍ୟ କଣ 1000 2000? ମୁଁ କହିବି ଆପଣଙ୍କର ଭୋଟର ମୂଲ୍ୟ 10 ଲକ୍ଷ। ପ୍ରତ୍ୟେକ ଭୋଟ 10 ଲକ୍ଷ ବିଜୁ ଜନତା ଦଳ। ରେଟ୍ ବଢେଇବାର ଅଛି, ମୂଲ୍ୟ ବଢେଇବାର ଅଛି।
ବର୍ତ୍ତମାନ ଅପରାଜିତା ମ୍ୟାମଙ୍କର ଏଇଭଳି ଭାଷଣ ଏବେ ଚାରିଆଡ଼େ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଏହି ଭାଷଣ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଏଇଭଳି କାହିଁକି କହିଲେ ଓ ଏହାର କ'ଣ ରହିଛି ପୁରା ଖବର ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। 2024 ଲୋକସଭା ନିର୍ବାଚନକୁ ଆଖିରେ ରଖି ସବୁ ଦଳ ନିଜ ନିଜର ପ୍ରଚାର ଓ ପ୍ରସାର ଆରମ୍ଭ କରୁଛନ୍ତି। ବର୍ତ୍ତମାନ ଅପରାଜିତା ମ୍ୟାମଙ୍କର ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡିଂ କରୁଛି। ଏହି ଭିଡ଼ିଓରେ ଦେଖିବା ପାଇଁ ମିଳିଛି, ସେ କହୁଛନ୍ତି 10 ଲକ୍ଷ ନିଅ ଓ ବିଜେଡ଼ିକୁ ଭୋଟ ଦିଅ। ହେଲେ ପ୍ରକୃତ ଘଟଣା ହେଉଛି, ରାଜ୍ୟ ସରକାର 24 ବର୍ଷ ହେଲା ଓଡ଼ିଶାକୁ ଯେଉଁଭଳି ଭାବରେ ଲୁଟି ଚାଲିଛନ୍ତି, ତାରି ବିରୋଧରେ ଏ ଭାଷଣ ଦେଇଛନ୍ତି। ସେ କହିଛନ୍ତି 500 1000 ନେଇ ମୁଣ୍ଡ ବିକନ୍ତୁ ନାହିଁ, ଯଦି ନେବାର ଅଛି ତାହେଲେ 10 ଲକ୍ଷ ନିଅନ୍ତୁ ଆଉ ନିଜର କିଛି ସଂସ୍ଥା ଆରମ୍ଭ କରନ୍ତୁ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ଇଲେକ୍ସନ ସମୟରେ ବିଜୁ ଜନତା ଦଳର ସରକାର 1000 2000 ଟଙ୍କା ପଠେଇ ଦଉଛି। ଆଉ ଯଦି ଦେବାର ଅଛି ତାହେଲେ ଜଣ ଜଣକୁ 10-15 ଲକ୍ଷ ଟଙ୍କା ଦଉନାହାନ୍ତି। ଆଉ ସେ 10 ଲକ୍ଷ ଆସିଲେ ମୋର ଜଣେ ଭଉଣୀ ଗୋଟେ ସ୍ୱରୋଜଗାର ଆରମ୍ଭ କରିବ। ସତ କଥା।
ସୋସିଆଲ ମିଡ଼ିଆରେ ଟ୍ରେଣ୍ଡିଂ କରୁଥିବା ଏହି ଭିଡ଼ିଓକୁ ଅନେକ ଲୋକ ସମର୍ଥନ କରିଛନ୍ତି। ଅନେକ ୟୁଜର୍ସ କମେଣ୍ଟ କରି ଲେଖିଛନ୍ତି, ଏହା ହେଉଛି ଠିକ୍ କଥା। ତେବେ ଏହାକୁ ନେଇ ଆପଣଙ୍କ ମତ କ'ଣ ରହିଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ 2024ରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।